ଯାହା କିଛି ବି ହେଇଗଲା ସେ ବିଷୟରେ ଘର ଲୋକଙ୍କ ଆଗରେ କାହାରିକୁ କିଛି ବି କହିବା ଦରକାର ନାହିଁ। ସେମାନେ ଜାଣିଲେ ବ୍ୟସ୍ତ ହୋଇପଡ଼ିବେ।
ଆଜ୍ଞା, ହେଲେ ମୁଁ କ'ଣ କହୁଥିଲି କି, ମାନେ ମୋ କଥାଟା।
ଏମିତି କ'ଣ କଥା ହେଇଥିଲା କି ପିଇସୀମା ମନା କରିଦେଲେ କହିବାକୁ? ନାଇଁ, ମତେ ଏଇ ସ୍ୱାତୀଠୁ ସେ ସବୁ କଥା ଜାଣିବାକୁ ହବ। ଆଚ୍ଛା ପିଇସୀମା,
କାଳିଆକୁ କହିଦେ ମୋ ରୁମକୁ ଗରମ ପାଣି ଆଣିଦେବ ଶୀଘ୍ର।
ଆରେ ଆରେ ଆରେ, ତମେ ଏ କ'ଣ କଲ? ପୁରା ଫ୍ଲୋରଟାକୁ ଓଦା କରିଦେଲ ନା? ଯଦି ଜେଜେମା ଜାଣିବେ ଏଇନେ ବହୁତ ରାଗିବେ। ହଉ ଠିକ ଅଛି, ତମେ ଆସ ମୋ ସହିତ, ଆସ ଏପଟେ ଆସ, କିଛି ପ୍ରୋବ୍ଲେମ ହବନି, ଆସ ଏପଟକୁ। ଆରେ ଆସ, ଆସିଲେ ଆସ। ଆରେ ଏତେ କ'ଣ ଚିନ୍ତା କରୁଛ କହିଲ? ଆସ ମୋ ସହିତ, ଆସ, ଆସିଲେ ଆସ। ଆରେ ଏ କ'ଣ ହେଇଛି? କିଏ ଏମିତି କଲା? ଆକ୍ଚୁଆଲି କ'ଣ ହେଇଛି କହିଲ? ଆରେ କୁହ କ'ଣ ହେଇଛି?
ନାଇଁ, ସେ କିଛି ନାହିଁ, କିଛି ବି ହେଇନି।
କିଛି ହେଇନି ବୋଲି କହିଲେ ମୁଁ କ'ଣ ଏମିତି ମାନିଯିବି? ଜଳ ଜଳ ହେଇକି ଦେଖାଯାଉଛି ପରା, କ'ଣ ହେଇଛି କହିଲ? ଆଚ୍ଛା ଅର୍ଜୁନ ଭାଇ ଏମିତି କରିନାହାନ୍ତି ତ?
ନାଇଁ, ନାଇଁ ତ।
ଘାଟା ବେଶୀ ଆଉ ବଡ଼ ଆକାର ହେଇଯାଇନି ତ? ଆସିଲ, ମୁଁ ତାପରେ କିଛି ଗୋଟେ ଲଗେଇଦିଏ, ଆସ।
ନାଇଁ, ମୋର କିଛି ବି ହେଇନି, କିଛି ଲଗେଇବା ଦରକାର ନାହିଁ, ସେ ଆପେ ଠିକ ହେଇଯିବ।
ମୁଁ ତମ କଥା କିଛି ବି ଶୁଣିବିନି, କହିଲି ପରା ଆସ, ଆସ। ଆରେ ଆସ, ଆସ। ତମେ ଏଠି ବସିଥାଅ, ମୁଁ ଯାଇକି ଫାଷ୍ଟ ଏଡ୍ ବକ୍ସଟା ନେଇ ଆସୁଛି। ଦେଖିଲ, ହାତଟା ଦେଖିଲ।
ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼, ନହେଲେ ଗୁଳି ମାରିଦେବି ତତେ। ଆରେ ମୋ ହାତରେ ବନ୍ଧୁକ ଅଛି, ସତରେ ମୁଁ ଗୁଳି ମାରିଦେବି।
ଆକ୍ଚୁଆଲି ଘଟଣାଟା କ'ଣ ହେଇଛି ମତେ ଟିକେ କହିଲ ପ୍ଲିଜ, କୁହ ନା। ବିଶ୍ୱାସ କର ମୁଁ କାହାକୁ କିଛି ବି କହିବିନି, କୁହ।
ତମେ ଏଠି କ'ଣ କରୁଛ? ସେଟା ବି ଏ ଗାଉଁଲି ମଫସଲି ଝିଅଟା ସହିତ? ଆରେ ତମେ ଆଉ ଆ ସହିତ ଫ୍ରେଣ୍ଡସିପ୍ କରିବାକୁ ବସିନ ତ? ଭଲ ଭଲ, କରିଚାଲ, ଆରାମସେ କର, ବହୁତ ଭଲ ହେଇକି ଚେଷ୍ଟା କର, କାହିଁକି ନା ତମକୁ ତମ ଷ୍ଟାଣ୍ଡାର୍ଡର କେହି ଗୋଟେ ମିଳିଯାଇଛି ନା?
ନାଇଁ, ମାନେ ମୁଁ ତ ବାସ୍ ଏମିତି।
ଆଜିକାଲି ତ ଏ ଘର ଭିତରକୁ ଯାହାକୁ ନାହିଁ ତାକୁ ଏଣ୍ଟ୍ରି ମିଳିଯାଉଛି।
ହଁ,
ମିଳିବନି ବି କେମିତି? ଏ ଘରଟା ତ ଗୋଟେ ଧର୍ମଶାଳା ହେଇଗଲାଣି ନା।
ପିସମା, ଆଉ ହବନି, ଆଉ ହବନି ସେତେ ଅଛି।
ଆରେ ଦେଖିଲେ ତ, ପୁରା ଥଣ୍ଡା ଧରି ନେଇଛି। କେତେ ଛିଙ୍କୁଛୁ ବାବା ତୁ। ଆଉଥରେ ମୁଣ୍ଡ ଦେ, ମୁଣ୍ଡ ଦେ, ବାମ୍ଫ ନେଲୁ।
ହେଲେ ପିସମା।
କହିଲି ପରା, ନେ ନେ ବାବା, ନେ।
ପିସମା, ମୁଁ ଗୋଟେ କଥା କହିଥାନ୍ତି। ସେ ଯୋଉ ଝିଅଟା ନା, ଯେତେବେଳେ ବି ମୋ ଆଖପାଖରେ ଥାଏ, ଖାଲି ପ୍ରୋବ୍ଲେମ, ଟେନସନ ଏସବୁକୁ ଡାକି ଡାକି ଆଣେ। ତାକୁ ସବୁ ଖୋଜି ଖୋଜି ତ ଆସନ୍ତି। ଆଉ ଏମିତିରେ ବି ସେ ମୋ କଥା ଶୁଣିକି ଗୋଟେ ବିଲେଇ ଛୁଆ ବାହାରେ ଓଦା ହଉଥିଲା, ତାକୁ ବଞ୍ଚେଇବାକୁ ଗଲା ସେ। କିନ୍ତୁ ନା, ସେ ଏତେ ଭଲ କାମ କଲା, ତାକୁ ବଞ୍ଚେଇଲା। ସେ ଫେରିଲା ବେଳକୁ ସେ ଯୋଉ ଟଙ୍କା ଆଟାଚଟା ନା ଚୋରି ହେଇଯାଇଥିଲା। ସେ ସବୁଠି ଖୋଜିଲା, ଭାରି ବ୍ୟସ୍ତ ହେଲା, କିନ୍ତୁ କୋଉଠି ବି ମିଳିଲାନି। ସେଇଠୁ ନା ପିସମା, ମୁଁ ଆଇଡିଆ ଦେଲି ତାକୁ। ମୁଁ ଆଇଡିଆ ଦେଲାରୁ ସେ ବ୍ୟାଗଟା ପୁଣି ଥରେ ମିଳିଲା। ସେ କଣ ହେଇଥିଲା କି?
ହଁ ଅର୍ଜୁନ, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ବି ଡରି ଯାଇଥିଲି କି ତୋର ଯେମିତି କିଛି କ୍ଷତି ନ ହେଇଯାଇଥାଉ। ପଇସାଟା ବଡ଼ କଥା ନୁହେଁ, ହେଲେ ସ୍ୱାତିର ଟିକେ ଅବହେଳା ପାଇଁ ତୋ ଜୀବନ ଆଜି ବିପଦରେ ପଡ଼ିଯାଇଥିଲା।
ଆଚ୍ଛା ପିସମା, ମତେ ଦୁର୍ଗା କହୁଥିଲା କି ସେ ଝିଅଟା କାଳେ ଆମ ଘରେ ରହିବ ମତେ ପାଠ ପଢେଇବା ପାଇଁ, ବାବା ତାକୁ ରଖୁଛନ୍ତି। ପିସମା, ତମେ ତ ଜାଣିଛ ନା, ସେ ଯୋଉଠି ଥାଏ କିଛି ନା କିଛି ଘଟଣା ନିଶ୍ଚୟ ଘଟେ। ମୁଁ ଯେତେବେଳେ ଭାବୁଛି ତା ପାଖରେ ପାଠ ପଢିବାର, ରାମ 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 ରାମ, ମତେ ବହୁତ ଡର ମାଡୁଛି। ଚାନ୍ସ ନା ଅଛି।
ଆରେ ହଉ ହଉ, ଆଗେ ଚାଦର ଭିତରେ ମୁଣ୍ଡରେ ରଖିଲୁ, ତାପରେ ଯାହା କହିବା କଥା କହିବୁ।
କିନ୍ତୁ
ଆରେ ରଖ କହୁଛି ବା, ରଖ। ଅର୍ଜୁନର କଥା ସବୁ ପିଲାଳିଆମି ଲାଗିପାରେ, ହେଲେ ଅର୍ଜୁନ କେବେ ବି ମିଛ କଥା କହେ ନା। ତା କଥାକୁ ମୁଁ ଅଣଦେଖା ବି କରିପାରିବିନି। ସତ କଥାଟା ଏଇଆ ଯେ ସ୍ୱାତି ଯୋଗୁଁ ହିଁ ଆଜି ପୁଣି ଥରେ ଅର୍ଜୁନ ପ୍ରତି ବିପଦ ମାଡ଼ି ଆସିଲା। ହେଲେ ଏକଥା ବି ସତ ଯେ ସେଇ ସ୍ୱାତି ହିଁ ଆଜି ଅର୍ଜୁନକୁ ବିପଦରୁ ବଞ୍ଚେଇଲା। ତେଣୁ ଏ କଥାକୁ ନେଇ ମୁଁ କ'ଣ ନିଷ୍ପତ୍ତି ନେବି?
ରୁବି, ଗୋଟେ ମିନିଟ୍ ପ୍ଲିଜ୍, ଗୋଟେ ମିନିଟ୍, ମୋ କଥା ଟିକେ ଶୁଣ। ମୋ ସହିତ ଏପଟକୁ ଟିକେ ଆସିଲ, ଆସ ଆସ।
କ'ଣ ହେଲା କୁହ।
ଆରେ ବାପା, ମୁଁ ସେଇଠି ବସିକି ତମରି କାମ ହିଁ କରୁଥିଲି। ପିଇସି ମା ଆଉ ଅର୍ଜୁନ ଭାଇଙ୍କ ସହିତ ଏ ସ୍ୱାତି ବାହାରକୁ ଯାଇଥିଲା, ପୁଣି ଗୋଟିଏ ଗାଡ଼ିରେ। ଆଉ ସେମାନେ ଆସିଲା ବେଳକୁ ମୁଁ ଦେଖିଲି ଏ ସ୍ୱାତି ପୁରା ଓଦା ସରସର, ଆଉ ତା ହାତ କଟି ଯାଇଛି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ?
କ'ଣ?
ପିଇସି ମା ନା ସେ ସ୍ୱାତିକି କହୁଥିଲେ ଚୁପ୍ ରହିବା ପାଇଁ।
ମାନେ ମାମା ତାକୁ କ'ଣ ପାଇଁ ଚୁପ୍ ରହିବାକୁ କହୁଥିଲେ?
କେଜାଣି କୋଉ କଥା ପାଇଁ ମୁଁ ଜାଣିନି। କହୁଥିଲେ କି ଘର ଲୋକ କାହାକୁ କିଛି ନ କହିବା ପାଇଁ, ସେମାନେ ଜାଣିଲେ କୁଆଡ଼େ ଟେନସନରେ ବ୍ୟସ୍ତ ହୋଇପଡ଼ିବେ।
ମାମା ଏମିତି କହିଲେ?
ହଁ ପରା।
କ'ଣ ହେଲା?
କେହି ଜଣେ ତମ ସହିତ କଥା ହେବାକୁ ଚାହୁଁଛି, ଆସ ମୋ ସାଙ୍ଗରେ। ଆରେ ଆସ। ଆରେ ତମେ ତ ପୁରା ଭିଜି ଯାଇଛ। ତମେ ଆଗ ଡ୍ରେସ୍ ଚେଞ୍ଜ କରିଦିଅ, ତାପରେ ଆମେ ଯିବା, ଠିକ ଅଛି? ଆସ।
ଆଚ୍ଛା ରୁବି, ପିଇସି ମା କ'ଣ ତମକୁ କିଛି କଥା ଖୋଲିକି କୁହନ୍ତିନି କି?
ନାଇଁ, ମାମା ମତେ କିଛି ବି କଥା ଖୋଲିକି କୁହନ୍ତିନି।
ସେଇ କଥା ତ, ସେଇଥିପାଇଁ ମୁଁ ଭାବୁଥିଲି ତାକୁ ଆଗ ସବୁ କଥା ପଚାରି ନିଏ, ତାପରେ ଆସି ତମ ଆଗରେ କହିଥାନ୍ତି ସିନା। ହେଇ ଦେଖ ମ, ଇଏ ବି କୁଆଡ଼େ ଗାୟବ ହେଇଗଲା। ଦେଖ ରୁବି, ମୋ କାମ ଥିଲା ତମକୁ ସାବଧାନ କରେଇବା, ଆଉ ମୁଁ କରେଇଦେଲି। ହେଲେ ସରି, ସେଇଟା ଏବେ ତ ମୁଁ ଆଉ କରିପାରିବିନି। ଦେଖ, ତମ ଆଡ଼ୁ ଚେଷ୍ଟା କରି ଦେଖ, କାଳେ ତମେ ଜାଣିପାରିବ ସେ କଥାଟା କ'ଣ। ଆଚ୍ଛା ହଉ, ମୁଁ ଆସୁଛି, ସେପଟେ ମୋର ଗୁଡ଼ାଏ କାମ ଅଛି, ଆସୁଛି ମୁଁ।
ଏବେ ପୁଣି ମାମାଙ୍କ ମନ ଭିତରେ କ'ଣ ଚାଲିଛି? ମୁଁ ସେ କଥାଟାକୁ କେମିତି ଜାଣିବି? କେମିତି?
ଡାର୍ଲିଂ, ତମେ ସ୍ୱାତିଙ୍କୁ ଏମିତି କାହିଁକି ଚାହିଁଛ? ଓ, ଡେରି ହେଇଗଲା ବୋଲି ତ? କଥା କ'ଣ କି, ସ୍ୱାତି ବର୍ଷାରେ ପୁରା ଓଦା ହେଇଯାଇଥିଲେ, କାଳେ ତାଙ୍କୁ ଥଣ୍ଡା ଧରିଦବ, ସେଇଥିପାଇଁ ମୁଁ ତାଙ୍କୁ କହିଲି ଯେ ଡ୍ରେସଟା ଚେଞ୍ଜ କରିଦେବା ପାଇଁ।
ସାବାସ ଡାର୍ଲିଂ, ତମେ ବହୁତ ବୁଦ୍ଧିମାନ, ମୋ ଭଳି। ଦେ ତାଲି।
ଶୁଣ, ତମକୁ ଗୋଟେ ବିଶେଷ କାମ ପାଇଁ ମୁଁ ଏଠିକି ଡାକିଥିଲି। ଆଉ ସେ ବିଶେଷ କାମଟା ହେଲା, ମୁଁ ଏବେ ତମର ପରୀକ୍ଷା ନେବି। ଯାହା ପ୍ରଶ୍ନ ପଚାରିବି ତାର ଉତ୍ତର ତମେ ଦେବ। କ'ଣ କହୁଛ? ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ତ? ପଚାରିବି ପ୍ରଶ୍ନ? ଭେରି ଗୁଡ୍, ତାହେଲେ ରେଡ଼ି ହେଇଯାଅ ପରୀକ୍ଷା ଦେବା ପାଇଁ। ତମେ ଯଦି ମୋ ପ୍ରଶ୍ନର ଠିକ୍ ଠିକ୍ ଉତ୍ତରଟା ଦିଅ, ତାହେଲେ ତମେ ଏ ଘରେ ରହିପାରିବ, ନହେଲେ।
ଓହୋ ଡାର୍ଲିଂ, ତମେ ଆଗେ ପ୍ରଶ୍ନ ତ ପଚାର, ତାପରେ ଦେଖିବ ତମର ପ୍ରଶ୍ନ ଯେମିତି ହବ ସ୍ୱାତିଙ୍କର ଉତ୍ତର ବି ଠିକ ସେମିତି ହବ। ପଚାର। All the best Swati. ପଚାରୁନ।
ଆରେ ମତେ କ'ଣ ଅଲ୍ the best କହିବନି?
ଆରେ କି ଅଦ୍ଭୁତ ଲୋକ, ଯେ ପରୀକ୍ଷା ଦିଏ ତାକୁ ଅଲ୍ the best କୁହାଯାଏ, ଯେ ପରୀକ୍ଷା ନିଏ ତାକୁ ନୁହେଁ। ବୁଝିହେଲା? ପଚାର।
ଶୁଣ, କୁହନ୍ତି ଭଗବାନ ଭାଗ୍ୟକୁ ଲେଖନ୍ତି, ଏ କଥାଟା ତମ ପାଇଁ କେତେ ଦୂର ସତ?
ଭଗବାନ ଆମ ଭାଗ୍ୟକୁ ଲେଖନ୍ତିନି। ଜୀବନର ପ୍ରତ୍ୟେକଟି ମୋଡ଼ରେ, ପ୍ରତ୍ୟେକଟି ପାଦରେ ଆମର ଭାବନା, ଆମର ବିଚାର ଆଉ ଆମ କର୍ମ ହିଁ ଆମ ଭାଗ୍ୟକୁ ଲେଖିଥାଏ।
Good, very good. ଆଚ୍ଛା, ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆଗକୁ କିଏ ବଢ଼େ?
ଯିଏ ସଂଘର୍ଷ କରେ।
ଜୀବନଟା କେତେବେଳେ ସହଜ ହେଇଯାଏ?
ଅଭିଯୋଗ ନ କରି ଅଭିନନ୍ଦନ କଲେ।
କଜଳ ଠାରୁ କଳା ଆଉ ଭୂମି ଠାରୁ ଭାରି କିଏ?
କଜଳ ଠାରୁ କଳା ହେଉଛି କଳଙ୍କ, ଆଉ ଭୂମି ଠାରୁ ଭାରି ପାପ।
ବା ବା ବା, କଣ କହିଲ ମୋ ସ୍ୱାତି?
ବାଘୁଣୀ ଛୁଆ ଦିଏ ନା ଅଣ୍ଡା ଦିଏ?
ଆଜ୍ଞା?
ମୋ ପ୍ରଶ୍ନଟା ହେଉଛି, ବାଘୁଣୀ ଛୁଆ ଦିଏ ନା ଅଣ୍ଡା ଦିଏ?
ବାଘ। ଡାର୍ଲିଂ, ଇଏ କି ଅଜବ ପ୍ରଶ୍ନ ମ?
ଦେଖ, ପ୍ରଶ୍ନ ଅଜବ ହଉ କି ଗଜବ ହଉ, ପ୍ରଶ୍ନ ମାନେ ପ୍ରଶ୍ନ।
ଠିକ ଅଛି, ତମ ପ୍ରଶ୍ନ ଯେମିତି ହବ ତା ଉତ୍ତର ବି ଠିକ ସେମିତି ହବ। ଠିକ ଅଛି ସ୍ୱାତି, ଉତ୍ତର ଦିଅ।
ଦେଖନ୍ତୁ, ବାଘୁଣୀ ହେଉଛି ଜଙ୍ଗଲର ରାଣୀ। ସିଏ ହେଲା ପୁରା ସ୍ୱାଧୀନ, ସିଏ କାହାକୁ ଖାତିର କରେ ନା। ତାର ମନକୁ ଯାହା ଆସେ ସେ ସେଇଆ କରେ। ତେଣୁ ତାର ଇଚ୍ଛା ହେଲେ ସିଏ ଅଣ୍ଡା ଦିଏ, ଆଉ ଇଚ୍ଛା ହେଲେ ସେ ଛୁଆ ଦିଏ।
ବା ବା ବା, ଠିକ ହେଇଛି। ଯେମିତି ପ୍ରଶ୍ନର ସେମିତି ଉତ୍ତର। ଠିକ ଅଛି ଡାର୍ଲିଂ, ଏବେ ଆଉ କିଛି ପ୍ରଶ୍ନ ପଚାରିବାର ଅଛି? ଠିକ ଅଛି, ପଚାର।
ନାଇଁ, ଏବେ ଆଉ ପ୍ରଶ୍ନ ନୁହେଁ, ତମକୁ କିଛି ଦେଖେଇବି। ଆଚ୍ଛା ଡାର୍ଲିଂ, ଏବେ ତାଙ୍କୁ ତୁ କହିଲେ ଚଳିବ ତ?
ଏବେ ଯେତେବେଳେ ତମେ ଅର୍ଜୁନ ଜେଜେ କ୍ୟାରେକ୍ଟରରେ ଅଛ, ଚଳିବ ନୁହେଁ, ଦୌଡ଼ିବ।
ଚାଲ ଚାଲ ମୋ ସାଙ୍ଗରେ, ମୁଁ ତୋତେ କିଛି ଗୋଟେ ଜିନିଷ ଦେଖେଇବି। ନେ, ଏଇଟା ହେଉଛି ଅର୍ଜୁନର ଡ୍ରଇଂ ଖାତା।
ଆମ ଅର୍ଜୁନର କିଛି ମୁଣ୍ଡ ବେମାରୀ ନାହିଁ ଲୋ ମା। ସେ ବହୁତ ହି ବୁଝିଲା ସୁଝିଲା ପିଲା, ନହେଲେ ଏମିତି ଚିତ୍ର ସେ କେମିତି ଆଙ୍କି ପାରିଥାନ୍ତା ତୁ ନିଜେ କହୁନୁ? ସେ ଗଛ ଉପରେ ଚଢ଼ି ଚଢ଼େଇ ଛୁଆଟାକୁ କାହିଁକି ବଞ୍ଚେଇଥାନ୍ତା? ଏମିତି ଗୋଟେ ଟିଚର ତାକୁ ଆଜି ଯାଏଁ ମିଳିଲାନି ମା, ଯିଏକି ତା ହାତ ଧରି ଆଗକୁ କଢ଼େଇ ନେଇଯାଇପାରିବ, ତାକୁ ଠିକ୍ ବାଟଟିଏ ଦେଖେଇ ଦେଇପାରିବ। ଆଉ ଖାସ୍ ସେଇଥିପାଇଁ ବିଚରା ବହୁତ କିଛି ଜିନିଷ ସେ ଠିକ୍ କରି ବୁଝିପାରେନି। ମୁଁ କିନ୍ତୁ ଗୋଟେ କଥା ଭଲ ଭାବରେ ବୁଝିପାରିଛି ଯେ ମୋ ପୁଅ ଜଗଦୀଶ ତା ପୁଅ ଅର୍ଜୁନ ପାଇଁ ଯେଉଁ ନିଷ୍ପତ୍ତିଟା ସେ ନେଇଛି, ସେ ଠିକ୍ ନେଇଛି। ତୋ ଭିତରେ ଥିବା ସେ ଦକ୍ଷତାଟାକୁ ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି ମା। ମୋ ଦୃଢ଼ ବିଶ୍ୱାସ, ତୁ ହିଁ ଅର୍ଜୁନକୁ ଠିକ୍ ବାଟକୁ ନେଇପାରିବୁ, ତୁ ହିଁ ଅର୍ଜୁନକୁ ଠିକ୍ ଭାବରେ ପଢ଼େଇ ପାରିବୁ। ମୋ ଆଶୀର୍ବାଦ ତୋ ଉପରେ ଅଛି ରେ ମା। ସୌଭାଗ୍ୟବତୀ ଭବ।
ନିଜ ପରିଚୟ ନିଜେ ଜାଣେ ନା, ପରକୁ ସେ କରିପାରେ ଆପଣା।
ଏବେ ତୁ ଯେତେବେଳେ ଅର୍ଜୁନର ହାତ ଧରିଛୁ, ତାକୁ କେବେ ବି ଛାଡ଼ିବନି ମା, କେବେ ବି ଛାଡ଼ିବନି।
କେମିତି କହିବି ମୁଁ ଆଙ୍କୁ ଯେ ଯାହାର ନିଜ ଭାଗ୍ୟ ଫଟା, ସେ ପୁଣି ଆଉ କାହା ଭାଗ୍ୟକୁ କେମିତି ଗଢ଼ିବ, କେମିତି?
ମ୍ୟାଡ଼ାମ, ଆପଣଙ୍କୁ ପୁରା ଉତ୍ତରା ମ୍ୟାଡ଼ାମ ଡାକୁଛନ୍ତି, ଜଲ୍ଦି ଆସନ୍ତୁ।